ଭିଜିଲାନ୍ସ ସାଥେ ଧରା ପଡ଼ିଲା ରାଜଗାଙ୍ଗପୁର ବଡ଼ଗାଁ ଥାନା ଏଏସ୍ଆଇ। ଭୁବନେଶ୍ୱର ଆର୍ ବଡ଼ଗାଁ ଘରୁ 3,31,000 ଟଙ୍କା ଜପ୍ତି। ଏରେଷ୍ଟ ଉତାରୁ ଘର ସାଙ୍ଗେ ଚାରିଟା ଜାଗାରେ ଚାଲିଛେ ରେଡ୍। ସର୍ଚ୍ଚ ବେଲକେ ବିଦେଶୀ ପଇସା ଜପ୍ତି। ପଶ୍ଚିମ ଓଡ଼ିଶା ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଗ୍ୟାସ୍ ଲାଗି ବଢୁଛେ ଟେନସନ। ଏଲପିଜି ସିଲିଣ୍ଡର ଲାଗି ଲାଇନ୍ ଲଗେଇଛନ୍ ଗ୍ରାହକ। ଝାରସୁଗୁଡ଼ା ବେହେରାମାଲନେ ବେଆଇନ ରଖୁଥିବାର 92 ସିଲିଣ୍ଡର ଜପ୍ତି। ଉତ୍ତରାଧିକାରୀ ସୂତ୍ରରେ ଚାକିରି ଦେଇଦେଲେ ସୁବର୍ଣ୍ଣପୁର ମରାଡୁଗୁଛା ପେକ୍ ସେକ୍ରେଟାରୀ। ଯେନ୍ ଦିନେ ଭିଆରଏସ୍ ନେଲେ, ସେହିଦିନ ପୁଅ ଆର୍ ଜୁଏଁକେ ଦାୟିତ୍ୱ ଦେଲେ। ଲୋକଙ୍କର ଆପତ୍ତିକେ ନେଇକରି ନିଜେ ତଦନ୍ତ କଲେ କଲେକ୍ଟର। ଭିଆରଏସ୍ କୁ ଭୂମିକା ନେଇ ବିଲ୍ ସନ୍ଦେହ। କଳାହାଣ୍ଡି ଜିଲ୍ଲାରେ ଆଏଜ୍ ବିଲ୍ ବଞ୍ଚିଛେ ବନାବାଡ଼ି ଖେଲ। ଗୌଡ଼ମାନଙ୍କର ଖେଲ ଭିତରେ ରହିଛେ ଆମର ସଂସ୍କୃତିର ଚିହ୍ନା। 5ରୁ 7 ବର୍ଷରେ ଥରେ ଭିନ୍ନ ଭିନ୍ନ ବଂଶରେ ବହରା ଯାଏସି ବାଡ଼ି। ପଶ୍ଚିମ ଓଡ଼ିଶାରେ ବଢୁଛି ତାତି। ଝାରସୁଗୁଡ଼ା ସଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଖରା ଲାଗି ଲୁକେ ଗୁଲଗୁଲା। ସେଆଡ଼େ ଖରା ଭିତରେ ଆସୁଛେ ବର୍ଷା। 15ରୁ 19 ତାରିଖ ଭିତରେ ଅଧିକାଂଶ ଜାଗାନେ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ।